ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଦେଖନ୍ତୁ, ବହୁତ ଜୋରସେ ଥଣ୍ଡା ଲାଗୁଛି, ବାହାରକୁ ପବନଟା ହେଉଛି। ତ ସାଙ୍ଗମାନେ, ବହୁତ ଦିନ ହେଲା ମୋର ବ୍ଲଗିଂ ବିଲକୁଲ ବି ମୁଁ ବ୍ଲଗ୍ ବନେଇ ନଥିଲି। ତ ଭାବିଛି ଆଜିଠୁ ବ୍ଲଗ୍ ପ୍ରପରଲି ଷ୍ଟାର୍ଟ କରିବା, ପ୍ରପରଲି ବ୍ଲଗ୍, ଡେଲି ବ୍ଲଗ୍ ମୁଁ ଦେବି, ଯେ ଦେଇ ହେଉନଥିଲା। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ବିରିୟାନୀ ହେବ ବାବୁର ଫରମାଇଶରେ। ଦେଖନ୍ତୁ, ଚିକେନ୍ ଏଠି ମୁଁ ଧୋଇବି, ଚିକେନକୁ ଭଲସେ ସଫା କରିଦେବା, ତାପରେ ଯାଇକି ବନାଇ ବନାଇ କରିବି। ବାବୁର ପୁରା ଫରମାଇଶ ଅଛି, ମମି ବିରିୟାନୀ କରିବ ତ କରିବ। ସିଏ 2-4 ଦିନ ହେଲାଣି କହିଲାଣି, ମୁଁ କରିପାରିନଥିଲି। ତ ସେଥିପାଇଁ ତାର ଲେଗ୍ ପିସ୍, ମାନେ ଚିକେନ୍ କାଉଣ୍ଟର ବାଲା ସମସ୍ତେ ଜାଣି ଦେଇଛନ୍ତି ତ ଏଇ ଲେଗ୍ ପିସ୍ ଖାଏ। ଆଉ ଭଲ ତ ଚିକେନ୍ ମଗେଇଲେ ସବୁବେଳେ ଚିକେନ୍ ବାଲା ସବୁବେଳେ ଲେଗ୍ ପିସ୍ ହିଁ ଦିଏ। ଜାଣିଛନ୍ତି ସମସ୍ତେ, ତ ଦେଉଛନ୍ତି ଲେଗ୍ ପିସ୍ ଆଗୁଆ, କହିବାକୁ ବି ପଡ଼ୁନି ଆଉ। ତ ସାଙ୍ଗମାନେ, ମୁଁ ବ୍ଲଗ୍ ବିଲକୁଲ ବି ବନେଇ ପାରୁନି, ବନେଇ ହେଉନି, ମାନେ ଟାଇମ୍ କ'ଣ, ଛୁଆ ପିଲା ଇଏରେ ଟିକେ ବନେଇ ହେଉନି। ତ ସେଥିପାଇଁ ଟିକେ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିପାରେ, ହଁ ପଡ଼ୁଛି ଯେ ଭ୍ୟୁଜ୍ ମୋର ବିଲକୁଲ ବି ପୁରା କମି ଯାଇଛନ୍ତି। ଏମିତି ଛୋଟ ବି ବହୁତ ଦୁଷ୍ଟ ହେଉଛି, ତ ସେଥିପାଇଁ ଟିକେ ବନେଇଲା ବେଳକୁ ମୋତେ ଟିକେ ଅସୁବିଧା ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ତାକୁ ଟିକେ ସମ୍ଭାଳିକି ବନେଇବାଟା। ତ ତଥାପି ପୁଣି ଅବହେଳା ହେଇଯାଉଛି ଟିକେ ଟିକେ। ଚାଲନ୍ତୁ, ଠିକ୍ ଅଛି, ଆଗକୁ ଟ୍ରାଏ କରିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ କଣ୍ଟିନ୍ୟୁ ଆମେ କରିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ହେଇଗଲାଣି ରେଡ଼ି। ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି। ଆଗରୁ ମୋର ବିରିୟାନୀ ଭିଡ଼ିଓ ଯାଇଛି। ମୁଁ ଆପଣମାନେ ଯଦି କମେଣ୍ଟ ରଖିବେ ତ ମୁଁ ଆଉ ଥରେ ନିହାତି କରିକି ଦେଖେଇବି ଆପଣଙ୍କୁ ସିମ୍ପଲ୍ ସା। ତ ଆମେ ଏଠି ଖାଇବାକୁ ବସିଲୁଣୁ। ଦେଖନ୍ତୁ, ବାବୁ ଖାଉଛି ଅଲରେଡ଼ି। ଖାଇଥର। କେମିତି ଲାଗୁଛି ବାବୁ? ଟେଷ୍ଟି। ଏଟା ଅଛି ମୋର, ଏଠି ଅଛି ଚିକେନ୍ ଝୋଳ। ଦେଖନ୍ତୁ, ଝୋଳଟା ବହୁତ ବଢ଼ିଆ ହେଇଛି, କଲର୍ ତାର। Look at the colourful biryani.
ଡେଲି ଡେଲି ଯାଉନି। ବହୁତ ଦିନ ହେଲା ବ୍ଲଗ୍ ବି ମୁଁ ବନେଇନି। ଆଜି ଟିକେ ଏମିତି ବନଉଛି। ମୁଁ ଟାଇମ୍ ମିଳୁନି, ତାପରେ ଘର କାମ ରହିଯାଉଛି, ଆଉ ମୋ ଦେହ ବି ଟିକେ ଭଲ ରହୁନି, ଆଉ ସେଥିପାଇଁ ଟିକେ ବନେଇ ହେଉନି। ତ ଦେଖାଯାଉ ମୋର କେତେ ଦିନ ଯାଉଛି ୟୁଟ୍ୟୁବରେ। ଏ ସିଚୁଏସନ୍ ବହୁତ ଏବେ ହେଲାଣି, ଯେମିତିକି ମୋର ମଝିରେ ଭଲରେ ଭଲରେ ଆସୁଥିଲା, ଭ୍ୟୁଟା ଠିକ୍ଠାକ୍ ଥିଲା, ଯେମିତି ଭ୍ୟୁ ଭଲ ଆସୁଥିଲା, ଅଟୋମେଟିକ୍ ଧୀରେ ଧୀରେ ଆସୁଥିଲା, ବଢ଼ୁଥିଲା ଭ୍ୟୁଟା। ତ ଏବେ ନା ଭ୍ୟୁ ମୋର କମିଗଲାଣି, ତ ବହୁତ ଖରାପ ଲାଗୁଛି, ମନ ଦୁଃଖ ବି ବହୁତ। ତ ଜାଣେନି, ସବସ୍କ୍ରାଇବର୍ ବି ବହୁତ କମ୍ ବଢ଼ୁଛନ୍ତି। ତ ସେଥିପାଇଁ ମୁଁ ପୁଣି ଥରେ ବ୍ଲଗ୍ଟାକୁ ପୁଣି କଣ୍ଟିନ୍ୟୁ କରୁଛି, ଷ୍ଟାର୍ଟ କରୁଛି ପୁଣି ଆହୁରି। ଇଆଡ଼ୁ ସିଆଡ଼ୁ କିଛି ନ ଦେଖିକି ବ୍ଲଗ୍ କରିବି ବୋଲି କହୁଛି ଯେ ଇଆଡ଼ୁ ସିଆଡ଼ୁ ଯେତେବେଳେ ବ୍ଲଗ୍ ଯେତେବେଳେ ନ ବନଉଛି, ତ ସେତେବେଳେ ମୁଁ କିଛି ମାନେ ହବି କିଛି ଭିଡ଼ିଓ ଦିଅନ୍ତି, ତ ସେଇଟା ମୁଁ ପକାଇଦିଏ ଆଉ ଏମିତି କରେ। ଆଉ ବ୍ଲଗ୍ ବହୁତ ବନେଇବାକୁ ବହୁତ କଷ୍ଟ ହେଉଛି ମୋତେ। କଷ୍ଟ ବୋଲେ କ'ଣ, ଘରେ ଏମିତି କାମ ତ ଚାଲିଛି, ଘର କାମ, ତାପରେ ଛୁଆମାନଙ୍କ କାମରେ ମୁଁ ଟିକେ ବ୍ଲଗ୍ ବନେଇ ପାରୁନି, ମୋତେ ଧ୍ୟାନ ରହୁନି। ତ ସେଥିପାଇଁ ଇମ୍ପୋର୍ଟାନ୍ସ ଟିକେ ଘର ଲୋକଙ୍କୁ ବେଶୀ ଦେଉଛି, ୟୁଟ୍ୟୁବକୁ ଟିକେ କମ୍ ଦେଉଛି, ଟିକେ କମ୍ ଦେଉଛି ଘର ଲୋକଙ୍କ କଥା ଟିକେ, କାହିଁକିନା ମୁଁ ଏକୁଟିଆ ତ ସମସ୍ତଙ୍କ କଥା ବୁଝିଲା ବେଳକୁ ଟିକେ ମୋତେ ହଇରାଣ ହେବାକୁ ପଡ଼େ। ତ ସେଥିପାଇଁ, ନହେଲେ ଆଉ କିଛି ବି ନାହିଁ କଥା। ତ ସେଥିପାଇଁ ତ ସାଙ୍ଗମାନେ, ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଦେଖୁଛନ୍ତି, ମୋତେ ଦେଖୁଛନ୍ତି ଯେଉଁମାନେ, ତ ସାଙ୍ଗମାନେ, ସେଥିପାଇଁ କହୁଛି ଯେ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଜଲ୍ଦି ଫାଷ୍ଟ ପହଞ୍ଚିଯିବ ଆପଣମାନଙ୍କ ପାଖକୁ। ତ ଏମିତି ସିଚୁଏସନ୍ ରହୁଛି ମୋର ଟିକେ କ୍ରିଟିକାଲ୍ ଟିକେ, ଆଉ ଜାଣିନି କେତେ ଦୂର କ'ଣ ହେଉଛି, ମୁଁ ୟୁଟ୍ୟୁବରେ କେତେ ଦୂର ସକ୍ସେସଫୁଲ୍ ହେଇପାରୁଛି ୟା ଫିର୍ ହେଇପାରୁନି, ମୁଁ ସେଇଟା କହିପାରୁନି। ତ ଚାଲନ୍ତୁ ସାଙ୍ଗମାନେ, ତ ଆମେ ଖାଇସାରୁ ଆଉ ତାପରେ ଆମେ କଥା ହେବା।
ହ୍ୟାଲୋ ସାଙ୍ଗମାନେ, ଆମେ ବହୁତ ଦିନ ପରେ ଆଜି ବାହାରକୁ ଆସିଛୁ। ଛୋଟ ହେରିକା ବିଲକୁଲ ବି ଶୁଆଇ ଦେଲେନି, ଛୋଟ ହେରିକା ବିଲକୁଲ ବି ଶୁଆଇ ଦେଲେନି। ଦେଖନ୍ତୁ କୁଆଡ଼େ ସେ ବୁଲୁଛି। ଏ ତୁ କୁଆଡ଼େ ବୁଲୁଛୁ? ଇଏ ବିଲକୁଲ ବି ମୁଁ ତାକୁ ନେଇଯିବି ବୋଲି, ଦେଖନ୍ତୁ ସାଙ୍ଗମାନେ, ନେଇଯିବି ବୋଲି କେମିତି ଦୌଡ଼ୁଛି ଖାଲି। ପଡ଼ିବ ପଡ଼ିବ, ସେ ତା ସାଙ୍ଗରେ ଲାଗେନି। ତ ଏମିତି ତାଙ୍କର ବୁଲାବୁଲି ଚାଲିଛି, ତାଙ୍କ ପାଖରେ ଟିକେ ରହିଛି ପାଖାପାଖି। ତ ସାଙ୍ଗମାନେ, କାଲି ବହୁତ ଜୋରେ ନିଦ ଲାଗୁଥିଲା, ଏବେ ବାସ୍ ଏମାନେ ରଖିଦେଲେନି ବାହାରକୁ। ହେଲେ ବାହାରକୁ ଯିବାକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଆଉ ହାଲକା ହାଲକା ଖରା ପଡ଼ୁଛି, ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଟିକେ ବୁଲୁଛୁ। ଛୋଟୁକୁ ଦେଖନ୍ତୁ, ଛୋଟୁର ଖେଳ ଚାଲିଛି, ଆଉ ବାବୁ ବି, ବାବୁ ଆଉ ଛୋଟୁ ଦୁଇ ଜଣ ଖେଳୁଛନ୍ତି। ନା ନା କ'ଣ ନା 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 ନାଇଁ, ଏପଟେ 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 ଏପଟେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦୁଷ୍ଟକୁ। ଏଇ ଏପଟେ ଆସେ। You ବୁ କୋକୋ ବାୟା। ଆରେ ଦୁନୁ, ଟିକେ ଦାନ୍ତ ଦେଖେଇଦେଲୁ। ଦାନ୍ତ ବଢିଆ ଦାନ୍ତ ହେଇଛି। କେତେଟା ଦାନ୍ତ ଉଠିଛି ଦେଖି। ଆଟେ ଆଖି ମାରିଦେଲୁ। ଦୁନୁ, ଟିକେ ଅଜା କେମିତି ଘୁଙ୍ଗୁଡ଼ି ମାରୁଛନ୍ତି? ଘୁଙ୍ଗୁଡ଼ି କେମିତି ମାରୁଛନ୍ତି ତା? କେମିତି ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି? ଦେଖ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି ଅଜା।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।